ଚାଲିଥିବାର୍ ଇ ଶତାବ୍ଦୀର ସବୁନୁ ବଡ ଆଶ୍ଚର୍ଯ୍ୟ କାଣା ଏ ବୋଲି ଯଦି ପ୍ରଶ୍ନ ଆସେ, ହୁଏତ ଭିନ୍ ଭିନ୍ ଲୋକ୍ ଭିନ୍ ଭିନ୍ ଉତ୍ତର ରଖବେ। ବାକି ଜନେ ଘର ସମ୍ଭଲଉଥିବା ମହିଳାଟେ ସବୁ ସାମାଜିକ୍ ବନ୍ଧନ୍ ଡେଗିକରି ପରିବାର ସମ୍ଭଲାବାର ସାଙ୍ଗେ ଆତ୍ମନିଯୁକ୍ତିର ସୁଯୋଗ ପାଇକରି ଆଗକେ ବଢବାରଟା ବି ଗୁଟେ ସାହସର କଥା। ସେ ସାହସ ଦେଖେଇକରି ସପନକେ ସତ୍ କରିଥିବାର୍ ନାଁ ମିଶନ୍ ଶକ୍ତି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ପରିଚୟ କୁହାଯାଉଥିବାର୍ ଆଶା ସାଗର୍। ସହରର ଲୁକଙ୍କର୍ ସୁବିଧା ଲାଗି ସେତେବେଲେ ବଢେଟେ ସାଗର୍ କୁଡେଇଥିଲେ ସେତେବେଲର ରାଜା। ଇହାଦେ ସବୁଆଡେ ଲଟା ଜଗଡା ହେଇକରି ବନେ ଅସକଟିଆ ହେଇକରି ପଡିରହିଛେ। ବରଷ ବରଷ ଧରିକରି ଅପନ୍ତରା ହେଇକରି ପଡିରହେଲା ଉତାରୁ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ଆଡୁ ସରକାର ମଞ୍ଜୁର କରିଛନ୍ 6,68,61,000 ଟଙ୍କା। ଅନୁଦାନ ଆଇବାର ପରେ ଆଶା ସାଗର ଯେନ୍ ବିକାଶ କାମଟା ହେବା, ସେ କାମକେ ହାତକେ ନେଇଛନ୍ SHG ମହିଳାମାନେ। ମୋଟ 23ଟା ସ୍ୱୟଂ ସହାୟକ ଗୋଷ୍ଠୀର ମାଙ୍କୁ ଏନ୍ତା ଗୋଟେ କାମ କରବାର ସୁଯୋଗ ମିଲିଛେ।
ଆମର ଭବାନୀପାଟଣାରେ 20ଟା ୱାର୍ଡରେ ଆମର 23ଟା ଗ୍ରୁପ ମା ମାନକେ ଦିଆହେଇଛେ, ଏଇ ଆଶା ସାଗର କାମ ଦିଆହେଇଛେ। ଆର୍ 23ଟା ଗ୍ରୁପର ମା ମାନେ ନିଜର ହାତରେ ନିଜେ ଆଶା ସାଗରର କାମ ନିଜେ କରୁଛନ୍, ଆର୍ ସେମାନେ ବହୁତ ଖୁସି ଅଛନ୍। ଆର୍ ବାକି ଯେନେ ଅଛନ୍, ଭବାନୀପାଟଣାରେ ଯେତେ ଅଛନ୍, ଆମର ଆଶା ସାଗର ଯିଏକି ନୂଆ ଆଶା ସାଗର ନିର୍ମାଣ ହେଉଛେ, ସେଥିଲାଗି ବହୁତ ଖୁସି ଅଛନ୍। ଆର୍ ସେଥିଲାଗି ଆମର ସବୁ ମା ମାନେ, SHG ମା ମାନେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ଆମର ଓଡ଼ିଶା ସରକାର, ନବୀନ ସରକାରକେ।
ଆଶା ସାଗର ସଫା ହଉଛେ, ମାସେ ହେଲାନା, ଆରୁ ଏବେ ଆମେ ବେଶୀ ଖୁସି ଅଛୁ। SHG group ମା ମାନେ ଆମେ ସବୁ ସଫା କରୁଛୁ, ଆରୁ ମାଟି ଖୋଳା ଚାଲିଛେ, ଆମେ ବେଶୀ ଖୁସି ଅଛୁ।
SHG group ମା ମନକେ ଇଟା ଦିଛନ୍ କାମ ମାନେ। ବନ୍ଧ ଆଗେ କେତେ କେଚରା ଥିଲା, ଏବେ ସଫା ହେଇଛେ। ଆଗେ ଭଲ୍ ଥିଲା, ବନ୍ଧର ପାଏନ୍ ଗାଧୁଥିଲୁ, ଖାଉଥିଲୁ, ଆର୍ ଇତି ଏବେ କାମ କରୁଛୁ। ନବୀନ ସରକାର ଦିଛେ ସଫା କରବା କାଜେ, ତାକର ଲାଗି ଉନ୍ନତି ହଉ। ବେଶୀ ଖୁସି ଅଛୁ ଆର୍ ବେଶୀ ସୁନ୍ଦର ଅଛେ। ଏବେ କାମ ଧାମ କରି କରି କରୁଛୁ, ଏବେ ସଫା କରୁଛୁ।
ଇନ କାମ କରୁଥିବା ମହିଳାମାନେ ଗୁଟେ ସମିଆନେ ଘରେ ରନ୍ଧାବଢ଼ା ଛଡ଼ା ତାଙ୍କର ପାଖେ ଆର୍ କେନ୍ସି କାମ ନାଇଁ ଥାଇ। ପାରମ୍ପରିକ ହିସାବେ ଯାହା କାମ କରି ଆସୁଛନ୍ ମହିଳାମାନେ, ସେନୁ ଅଲଗା କିଛି କାମ କରିକିନା ସଫଲ ହେଉଛନ୍ SHGର ମହିଳାମାନେ। ତାର ଉଦାହରଣ ହେଉଛନ୍ ଇ 23ଟା SHGର ମହିଳାମାନେ, ଯେନ୍ମାନେ ଆଏଜ୍ ଏତ୍କି ବଡ଼ ବଡ଼ଭାରୀ ପ୍ରକଳ୍ପର କାମର ନେତୃତ୍ୱ କରୁଛନ୍। ଆସିଥିବାର ଅନୁଦାନ ନେଇ ପାଏନ୍ ବାହାର କରବାରଟା, ଲଟା ଜଗଡ଼ା ସଫା କରବାରନୁ ମୂଲ କରିକିନା ଗାର୍ଡୱାଲ ସାଙ୍ଗେ ସୌନ୍ଦର୍ଯ୍ୟକରଣ କାମର ଦେଖରେଖ ସବୁ କରୁଛନ୍ ଇମାନେ।
SHG ମାନେ 23 ଦଳ କାମ କରୁଛନ୍ତି ଏଇଠି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାଣ୍ଡିଆନ ସାର୍ ଆସିଥିଲେ କଳାହାଣ୍ଡିକୁ, ଆଉ ଆମେ ଆଶା ସାଗର ପୁନରୁଦ୍ଧାର ପାଇଁ ଯାଇଥିଲୁ, ଆଉ ସାର୍ ସେଇଟା ଆମରଟା କାର୍ଯ୍ୟକାରୀ କରିଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ବେଶୀ ଏମାନେ ଏକା ଜଳାଶୟର ରକ୍ଷକ ହୋଇପାରିବେ ବୋଲିକିରି ବିଶ୍ୱାସ କରିକିରି ମା ମାନଙ୍କୁ ଆଜି ନିୟୋଜିତ କରିଛନ୍ତି। ମା ମାନେ ନିଜ କାମ ନିଜେ କରୁଛନ୍ତି, ବହୁତ ସୁନ୍ଦର କରୁଛନ୍ତି। ଏଠି 23 ଦଳ ଆମର ମା ମାନେ କାମ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଘରର ମାଟେ ଏକା ସାଙ୍ଗେ କେତେଟା କାମ କରିପାରବା ଯଦି ପ୍ରଶ୍ନ ଏଇଟା, ତାର ଉତ୍ତର ହେବା ଯେ କେନ୍ କାମଟା କରି ନାଇପାରେ। ଇ କଥାଟା ଇଥିର୍ ଲାଗି ଇନେ କହୁଛୁ ଯେ ଆଜିର ଓଡ଼ିଶାର ପ୍ରତି ପଞ୍ଚାୟତ ନେଇ ଆପଣ ଏନ୍ତା ମହିଳାମାନଙ୍କର ସଫଳତାର କଥା ଦେଖିପାରବେ, ଯେନ୍ଟାକି ଇ ମାଟିର୍ ଲାଗି ଗୌରବର କଥା। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।